ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel, friends. ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ଡିଟେଲ୍ ନୋଟିଫିକେସନ୍ ଉପରେ ଆପଣ ଆଲୋଚନା କରିବା। ନୋଟିଫିକେସନ୍ଟି ବାହାରିଛି। ନୋଟିଫିକେସନ୍ CISF head constable ତରଫରୁ ନୋଟିଫିକେସନ୍ ଆଉଟ୍ ହେଇଛି। ତ ଡାଇରେକ୍ଟର ଜେନେରାଲ, Central Industrial Security, Ministry of Home Affairs ତରଫରୁ ନୋଟିସ୍ଟି ବାହାରିଛି। କ୍ଲୋଜିଂ ଡେଟ୍ କେବେ ଅଛି? 31/3, ମାର୍ଚ୍ଚ 2022ରେ କ୍ଲୋଜିଂ ଅଛି 5ଟାରେ। କ୍ଲୋଜିଂ ନର୍ଥ ଇଷ୍ଟ ରିଜନ୍ 7/4 ଯାକେ ନର୍ଥ ଇଷ୍ଟ ରିଜନ୍ରେ ଚାଲିବ, ବଟ୍ ଆଉ ସବୁଠି 31/3ରେ ବନ୍ଦ ହେଇଯିବ। ତ recruitment of meritorious sportsman and woman the post of head constable general duty against sports quota 2021 in CISF। Sports କୋଟାରେ ଆପଣମାନଙ୍କୁ ଏଇ ଜବ୍ଟି ରିକ୍ୱାରମେଣ୍ଟ ଅଛି। ତ ଯାହାର ସ୍ପୋର୍ଟସ୍ କୋଟା ଥିବ, ସେ ନିହାତି ପାଇବ ଏଇ ଜବ୍ଟିକୁ। ତ application are invited from male and female, ଦୁଇ ଜଣ କରିପାରିବେ। ଇଣ୍ଡିଆନ୍ ସିଟିଜେନ୍ ହେବେ। 249 ଭ୍ୟାକାନ୍ସି ଟୋଟାଲ୍ ବାହାରିଛି ସାଙ୍ଗମାନେ। ହେଡ଼୍ କନେଷ୍ଟବଲ୍ ଜେନେରାଲ ଡ୍ୟୁଟିରେ ଅଛି in CISF, Central Industrial Security Force, sports quota। Sports quota ଥିଲେ ସେଟା ପାଇବେ, 2021ରେ ସ୍ପୋର୍ଟସ୍ କୋଟା ଥିଲେ। ତ ଭାକାନ୍ସି କ'ଣ କ'ଣ ଡିଟେଲ୍ ଅଛି, ତା ତଳେ ଚାଲନ୍ତୁ ଦେଖିବା। ତ ନେକ୍ସଟ ଦେଖିବା କି ଡିସିପ୍ଲିନାରିଆନ୍ ଆଣ୍ଡ ସ୍ପେସିଆଲିଷ୍ଟ। ସ୍ପେସିଆଲିଷ୍ଟ ମାନେ ଆଥଲେଟିକ୍ ସ୍ପେସିଆଲିଷ୍ଟ ମେଲ୍ ଭାକାନ୍ସି ଅଛି। 100 ମିଟରରେ ଗୋଟେ, 200 ମିଟରରେ ତିନିଟା, 400 ମିଟର ଦୁଇଟା, 800 ମିଟର ଦୁଇଟା, 1500 ମିଟର ତିନିଟା, 3000 ମିଟର ଦୁଇଟା, ଏମିତି କେତେ ମିଟର କିଏ ହଡଲ, ମିଟର ରିଲେ, ଏଇସବୁ ହିସାବରେ ପୋଷ୍ଟ ଆପଣଙ୍କୁ ଦିଆଯାଇଛି। ଓମେନ୍ର ବି ସେଇଭଳିଆ ସେମିତି ଯେମିତି ପୋଷ୍ଟ ଦିଆଯାଇଛି, ଯେଉଁଟା SC ST ପାଇଁ ସେଇ ପୋଷ୍ଟଟା SC STର ଲେଖି ଦିଆଯାଇଛି। ତାର ଆପଣ ଦେଖିପାରୁଥିବେ ସବୁ ଡିଟେଲ୍ସ, କେଉଁଥିରେ କେତେ ପୋଷ୍ଟ ବାହାରିଛି, ବକ୍ସିଂରେ କେତେ କ'ଣ ଅଛି, 48 କେଜିରେ ଗୋଟେ, 51 କେଜିରେ ଗୋଟେ, ଏଇଭଳିଆ ସବୁଥିରେ ପୋଷ୍ଟ ବାହାରିଛି। ତ ନେକ୍ସଟ ବାସ୍କେଟବଲରେ କେତେ? ଆଠଟା। ଜିମ୍ନାଷ୍ଟିକ୍ସ ପାଞ୍ଚଟା ପୋଷ୍ଟ, ଫୁଟବଲରେ 10ଟା, ହକିରେ 15ଟା, ହ୍ୟାଣ୍ଡବଲରେ ଛଅଟା, ଜୁଡ଼ୋରେ 66 କେଜି ବାଲା ଦୁଇଟା, 63 ଦୁଇଟା, ଏମିତି ଲେଡ଼ିଜ୍ ମାନଙ୍କର ବି ଏମିତି ବାହାରିଛି। କବାଡ଼ିରେ ବି ସାତଟା ବାହାରିଛି, ସୁଟିଂ ରାଇଫଲରେ ଦୁଇଟା ବାହାରିଛି, ସୁଇମିଂରେ ବି ଆପଣଙ୍କର ପୋଷ୍ଟ ବାହାରିଛି। ସବୁ ପ୍ରକାର ଭେରାଇଟି ଭେରାଇଟି ଖେଳ ହିସାବରେ ଭେରାଇଟି ଭେରାଇଟି ପୋଷ୍ଟ ବାହାରିଛି। ତ ଟୋଟାଲ ଯେତିକି ପୋଷ୍ଟ ଦିଆଯାଇଛି, ସେତିକି ଟୋଟାଲ ପୋଷ୍ଟ ବାହାରିଛି। ତ ସେଠାରୁ ମାନେ 181 ଆଉ, ସରି, ମେନ୍ 181 ଆଉ ଓମେନ୍ 68ଟି ପୋଷ୍ଟ ବାହାରିଛି। ତ ଟୋଟାଲ ଆପଣ ଦେଖିପାରିବେ, ଆପଣଙ୍କର ଯଦି ଏତିକି ଏତିକି କ୍ୱାଲିଫିକେସନ୍ ଅଛି, ଆପଣଙ୍କର ସାର୍ଟିଫିକେଟ୍ ଅଛି, ତ ଆପଣ ନିଶ୍ଚିନ୍ତ ଏହାକୁ ଆପ୍ଲାଏ କରନ୍ତୁ ଆଉ ଆପ୍ଲାଏ କରିକି ଆପଣ ଜବ୍ଟିକୁ କ୍ୱାଲିଫାଏ କରନ୍ତୁ। ତ ଆପଣ ଏଇ ୱେବସାଇଟ୍ରେ ଯାଇକି, CISF recruitment ଏଇଟା ୱେବସାଇଟ୍, ତ ଏଇ ୱେବସାଇଟ୍ରେ ଯାଇକି ଆପଣ ଫର୍ମଟିକୁ ଆପ୍ଲାଏ କରିବେ। ଆଉ ସାଙ୍ଗମାନେ, ପିଲାମାନଙ୍କର ପେ ସ୍କେଲ୍ କେତେ ରହିବ? ହେଡ଼୍ କନେଷ୍ଟବଲ୍ ପାଇଁ ମାଟ୍ରିକ୍ସ ଲେଭେଲ୍ 4 ହିସାବରେ 25,500ରୁ 81,100 ପର୍ଯ୍ୟନ୍ତ ଆପଣଙ୍କର ରହିଛି। ତାପରେ central government apply time to time ତାର ଭୋଟ୍ ହେଇଥାଏ, ଆପଣ ଜାଣିଥିବେ ବି। ଆଉ new restructured defined contribution pension scheme, national pension system ବି ଲାଗୁ ହେଉଛି। ତ ଡୋମିସାଇଲ୍ ଷ୍ଟାଟସ୍ କ'ଣ? ତ candidate should be Indian citizen, ଏଇଟା ନିହାତି ଦରକାର, Indian citizen. Eligibility criteria, fulfill the eligibility criteria, then requirement of vacancy। ଏଇ ଏଲିଜିବିଲିଟି କ୍ରାଇଟେରିଆ ପୂରଣ କରିପାରିବ, ସେ ହିଁ ରିକ୍ୱାରମେଣ୍ଟ ପାଇବ, ରିକ୍ୱାରମେଣ୍ଟ ବାହାରିବ, ସେଟା ଜବ୍ ପାଇବ। 18ରୁ 23 ବର୍ଷ, 1/8/2021 ଭିତରେ 18ରୁ 23 ବର୍ଷ ହେଇଥିବା ଦରକାର। ସାଙ୍ଗମାନେ, ଏଠି ରିଲାକ୍ସେସନ୍ କିଛି ରହୁଛି। SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ। ଠିକ୍ ଅଛି। ରିଲାକ୍ସେସନ୍ ଅପ୍ ଟୁ 40 ବର୍ଷ, 40 ବର୍ଷ ପୂର୍ବରୁ ଡିପାର୍ଟମେଣ୍ଟ ପାଇଁ ରିଲାକ୍ସେସନ୍ ହେଉଛି। ତ 31/3/2022ଟା ହେଲା ଲାଷ୍ଟ ଡେଟ୍। ତ ଏଇଟା ଆପଣ ଜଲ୍ଦି ବାହାରିଲା ପରେ ଅଟୋମେଟିକ୍ ଆପ୍ଲାଏ କରିବେ ଫର୍ମ, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦେବେ। ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍ କ'ଣ କ'ଣ ରହୁଛି? +2 pass with recognized qualification respecting state, national, international in game, sports and athletics, ଯେଉଁଟା ହେଲେ ବି ହେବ। ତ ନେକ୍ସଟ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ସ୍। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ସରେ କ'ଣ ରହୁଛି? Height chest for all candidate, ମେନ୍ର 167 ସେମି, ଆଉ ଚେଷ୍ଟ ଅନଏକ୍ସପାଣ୍ଡେବଲ୍ 81, ଏକ୍ସପାଣ୍ଡେବଲ୍ ଗଲେ 86। ଆଉ ହାଇଟ୍ ଅଫ୍ ଓମେନ୍ର 153 ହେବ, ଆଉ ଚେଷ୍ଟ ତାର ଦିଆଯାଏ ନାହିଁ। କ୍ୟାଣ୍ଡିଡେଟ୍ସ ହାଇଲି ଏଇସବୁ ଜିନିଷ ଯାହାର ସବୁ ହିଲ୍ ଏରିଆ ଗାରୱେଲ୍ସ ମେନ୍ସ ହେଡ଼୍ 160 ସେମି ହେଲେ ଚଳିବ, 81ରୁ 86। ଝିଅମାନଙ୍କର 156 ସେମି ହେଲେ ବି ହେବ। ତ ଆପଣ ଦେଖିପାରୁଥିବେ କ'ଣ କ'ଣ ସବୁ ଡିଟେଲ୍ ରହୁଛି। ସେ ଯେଉଁଟା ST ମାନେ 160 ଆଉ ଲେଡ଼ିଙ୍କର 153। ତ ନେକ୍ସଟ ଇମ୍ପୋର୍ଟାଣ୍ଟ ମେଡ଼ିକାଲ। ମେଡ଼ିକାଲ ବି ଆପଣଙ୍କର ଅଛି, ସବୁ ଜିନିଷ ହେବ, କାରଣ ଗୋଟେ ଆର୍ମି ହିସାବରେ ଲେବୁଲରେ ସିଲେକ୍ସନ୍ ମାନେ ଆପଣଙ୍କର ସବୁ ଜିନିଷ ରହିବ। ଠିକ୍ ଅଛି।
ମେଡ଼ିକାଲ ସିଲେକ୍ସନ୍ ବି ହେବ। ତ ସେଇ ଅନୁସାରେ ଆପଣଙ୍କର ଫିଜିକାଲ୍, ମେଡ଼ିକାଲ ସବୁ ଜିନିଷ ଦେଖିବା ଦରକାର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, flat foot, legs, inability flex finger various, ଏସବୁ ଜିନିଷ ଥିଲେ ଆପଣଙ୍କର ସିଲେକ୍ସନ୍ ହେବ ନାହିଁ, ଆପଣ କଟିଯିବେ ମେଡ଼ିକାଲରେ। ଆଉ I side ଆପଣଙ୍କର ବି N16 versus N19 ରହିବା ଦରକାର। ଆଉ ଅନକରେକ୍ଟେଡ଼ ଭିଜୁଆଲ୍ ଆକ୍ୟୁଇଟି ଡିଷ୍ଟାନ୍ସ ଭିଜନରେ ବେଟର୍ I ପାଇଁ 6/6, ୱର୍ସ I ପାଇଁ 6/9। Right handed person, the right eye is better eye and vice versa. ଯିଏ ରାଇଟ୍ ହ୍ୟାଣ୍ଡେଡ଼, ସେ ରାଇଟ୍ I ପୁରାପୁରି ଭଲ ଥିବା ଦରକାର। Binocular vision is required, binocular ଦେଖିପାରିବା ନିହାତି ଦରକାର। କଲର୍ ଭିଜନ୍ ବି ରହୁଛି ଆଉ ୱେଟ୍ ବି ରହୁଛି ଆପଣଙ୍କର, ୱେଟ୍ ବି ମ୍ୟାଟର୍ କରେ ମେଡ଼ିକାଲରେ। ଟାଟୁ, କଣ୍ଟେଣ୍ଟ, ଲୋକେସନ୍, ସାଇଜ୍, ଏସବୁ ଜିନିଷ ଟାଟୁ ଯେମିତି ଆପଣଙ୍କର ନ ଚଳେ। ତ ଟାଟୁ ଯେଉଁ ଅଛି, ଆପଣ ତାକୁ ଆଡ଼କୁ ଲିଭେଇ ଦିଅନ୍ତୁ। ତ ସ୍ପୋର୍ଟସ୍ ଇଣ୍ଡିଭିଜୁଆଲ୍ ଇଭେଣ୍ଟ ହିସାବରେ ପୋଷ୍ଟ ଅଛି, ଟିମ୍ ଇଭେଣ୍ଟ ହିସାବରେ ଅଛି। ତ ନେକ୍ସଟ ସାଙ୍ଗମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ କ୍ୟାଣ୍ଡିଡେଟ୍ ପାଇଁ, ବିୱେୟାର୍ସ ଅଫ୍ ଫ୍ରଡ଼୍ସ। ଆପଣ ଦେଖ, ଧୋକାଧଡ଼ିରୁ ବଞ୍ଚନ୍ତୁ। ସିଆଇଏସ୍ଏଫ୍ ପାଇଁ କିଛି ମନି ଦରକାର ନାହିଁ। ଯଦି କିଏ ମାଗୁଛି, ତାହେଲେ ଆପଣ ଏ ମେଲ୍ କରନ୍ତୁ, ତ ତା ନାଁରେ କମ୍ପ୍ଲେନ୍ ହେବ। DIG ପାଖକୁ କମ୍ପ୍ଲେନ୍ କରନ୍ତୁ କି ଉପର ସିନିୟର ଅଫିସରଙ୍କ ପାଖକୁ କମ୍ପ୍ଲେନ୍ କରନ୍ତୁ। ଗୋଟେ ବି ଟଙ୍କା କାହାକୁ ଦେବେ ନାହିଁ। ଆପଣ ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ ଆପଣ ଯଦି ପାସ୍ କରୁଛନ୍ତି, ତାହେଲେ ଆପଣ ସିଲେକ୍ସନ୍ ହେବେ। ତ କାହାକୁ ବି ଟଙ୍କା କିଛି ଦେବା ଆବଶ୍ୟକ ନାହିଁ। ତ ସେଇ ଅନୁସାରେ ଆପଣ ନିଜର ଧ୍ୟାନ ରଖିବେ କି କାହାକୁ କିଛି ପଇସା ପତ୍ର ଦେବେ ନାହିଁ। ଆଜିକାଲି ବହୁତ ଠକ ରହିଯାଉଛି। ତ ନେକ୍ସଟ ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଯାହାର ଯେଉଁମାନଙ୍କର ସିଲେକ୍ସନ୍ ଅଛି, ସେମାନଙ୍କ ପାଇଁ ଏଇଟା ଭିଡ଼ିଓକୁ ସେୟାର କଲା ପରେ ସେମାନେ ଫର୍ମଟିକୁ ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।